କୁଆଡ଼େ ଯିବା? ତମେ ବି ଜାଣିନ ଆମେ କୁଆଡ଼େ ଯିବା। କୁଆଡ଼େ ଯିବା? ହୁଁ, ଜାଣିଛ? ମାର୍କେଟ। ହାଏ କହିଦେଲେ, ହାଏ। ମାର୍କେଟ। ଗ୍ରେପ୍ସ ଖାଉନା ଖୋଲିକି, ଅଙ୍ଗୁର ଖାଇଦିଅ, ଅଙ୍ଗୁର।
ହେଇଗଲା, ଏଠି ଖାଇବା ରାସ୍ତାରେ।
ଆଉ ଟିକେ ସମୟ ପରେ ଖାଇବା।
ସେ ପଞ୍ଜାବ।
ଆଉ କେତେ ସମୟ ଲାଗିବ? 8 ମିନିଟ୍।
ସରିଗଲା ଜଷ୍ଟ। ଆଉ 1 କିଲୋମିଟର, 2 କିଲୋମିଟର।
ଏବେ ଖାଇବା ହେଲା। ପୁଅ କିଛି ଖାଇନି ନା, ତାକୁ ଭୋକ ଲାଗିବ। Hello friends, welcome back to my channel Life ମଜା ମସ୍ତି। ଆମେ ସକାଳୁ ସକାଳୁ ଆପଣ ଦେଖିଲେ ଯେମିତି ପ୍ୟାକିଂ କରିକି ବାହାରି ଆସିଲୁ। ଆକ୍ଚୁଆଲି ଆମେ ଆଜି ଘରକୁ ହିଁ ଯାଉଛୁ, କିନ୍ତୁ ଆମେ ବାଇ କାର୍ ଯାଉଛୁ। ତ ସେଥିଲାଗି ଆମେ ଘରେ ବି ଆଜି ଜଣେଇନୁ ଆମେ କାର୍ରେ ଯାଉଛୁ ବୋଲି। ଖାଇବ ଲଲିପପ୍? ନିଅ। ଏ ଛଡ଼େଇକି ଖାଇବ ନା କେମିତି ଖାଇବ? ବାଟରେ ଆମେ ଏଠି ଅଟକିଛୁ ଟିକେ ଟିଫିନ୍ କରିବା ପାଇଁ। ସକାଳୁ ବାହାରି ଆସିଥିଲୁ 8ଟା ବେଳୁ, କିଛି ଖାଇକି ଆସିନଥିଲୁ, ଭୋକ ଲାଗିଲାଣି ଜୋର। ଘରେ ଆକ୍ଚୁଆଲି ଜାଣି ହିଁ ନାହାନ୍ତି ଆମେ ଆଜି ଆସିଛୁ ବୋଲି। ଆସିଛୁ ବୋଲି ଜାଣିଛନ୍ତି, କିନ୍ତୁ ଆମେ ବାଇ କାର୍ ଆସୁଛୁ ବୋଲି ଜାଣିନାହାନ୍ତି। ଜାଣିଲେ ବହୁତ ହି ବିଗିଡ଼ିବେ। ଆମେ ତାଙ୍କୁ ସରପ୍ରାଇଜ୍ ଦେବୁ। ଆକ୍ଚୁଆଲି ଏଇଥରକ ଘରକୁ ଆମେ ବହୁତ ସାରା ମାନେ କାମ ଅଛି, ତ ସେଥିଲାଗି ଆମେ ଟିକେ ଗାଡ଼ି ଧରିକି ପଳେଇ ଆସିଲୁ। ଆଉ ଟିକେଟ୍ ବି ହୋଲି ପାଇଁ ଆକ୍ଚୁଆଲି ବେଶୀ ମିଳିଲାନି, ତ ସେଥିଲାଗି ଆମେ ଭାବିଲୁ କି ଆମେ କାର୍ ନେଇକି ପଳେଇବୁ ବୋଲି। କିରେ କିରେ କିରେ, କ'ଣ ଖାଇବ ଏବେ ୟନ୍ସ? କ'ଣ ଖାଇବ ୟନ୍ସ ଏବେ? କ'ଣ ଖାଇବ? ଲଲିପପ୍ ନାହିଁ, ଏବେ ଏଇଠି କ'ଣ ଖାଇବ? ଆଁ, ଟିଫିନ୍ କ'ଣ କରିବ? ଟିଫିନ୍। ୟନ୍ସ କ'ଣ ଖାଇବ? ଲଲିପପ୍ ଖାଇବ? ପୁରୀ ଖାଇବ? ଇହି, ଏଇଟା ଖୋଲିନି, ଖାଇଦେଉଛି ଗନ୍ଦା ପିଲାଟା। ଛି, ଗନ୍ଦା ବଚ୍ଚା। ଆଁ ଗୋଟେ ଆକ୍ଚୁଆଲି ଜୀବନ ବଞ୍ଚେଇଥିଲା, କାରଣ ଆମେ ପୁରା ଖାଲି ପେଟ ହେଇଯାଉ ନା, ପୁରା ବାନ୍ତି ହେଇଯିବ।
ଦହିଟା ଛାସ କ'ଣ?
ଗେଲୁ ଶୋଇପଇଲା। ଏତେବାଟ ଟ୍ରାଭେଲ୍ କରିକି ଆମକୁ ନେଇକି ଆସିଲ। How is the experience? ମାନେ ତୁମେ ମାନେ ପହଞ୍ଚିଲା ପରେ କହିବ ନା କ'ଣ? ଆଁ, ଗେଲୁ ତାର ଶୋଇପଡ଼ିଲାଣି ବାନ୍ତି ବାନ୍ତି ଅ କରିକି। ପୁରା ଥକା ଥକା ଦେଖାଗଲାଣି। ମୋ ମୁହଁଟା ବି କେମିତି ଦେଖାଯାଉଥିବ, ତେଲେ ତେଲେ, ରଫ୍ ରଫ୍। ଫାଷ୍ଟ ତମେ ଯେତେବେଳେ ବାହାରିବ, ତମକୁ ଲାଗିବ କି ମୁଁ ଯାଇ ପହଞ୍ଚି ପାରିବି ନା ପହଞ୍ଚି ପାରିବିନି। କିଛି ବାଟ ଆସିଲା ପରେ ହଁ ଲାଗୁଛି, ହଁ ଠିକ୍ ଠାକ୍, ହଁ ପହଞ୍ଚି ପାରିବି। ମେନଲି ବାଲେଶ୍ୱରଟା ଆମେ ଦେଖିଦେଲେ ନା ଲେଖା ହେଇଛି, ତ ଏବେ ଲାଗୁଛି ହଁ ପହଞ୍ଚି ହେଇଯିବ। ଏତେ ଲୋକ ଆସୁଛନ୍ତି, ପହଞ୍ଚି ହେଇଯିବନି। ବାବା ମା ଖାଲି ମିଛରେ ଡରୁଛି, ମାନେ ବାପା ମା ତ ଅବଭିୟସଲି ଡରିବେ। ଆକ୍ଚୁଆଲି ଲଙ୍ଗ ଡ୍ରାଇଭ୍ରେ ମାନେ ବସିକି ଯିବାର ମଜା ନିଆରା ନୁହଁ? ଆଁ? ଆଉ ଚଲେଇବାରେ ବି ମଜା ଅଛି।
ଚଲେଇବାରେ ବି ମଜା ଅଛି, ବସିବାଟା ଟିକେ କମ୍ଫର୍ଟେବଲ୍ ଆଉ ଚଲେଇବାରେ ବି ମଜା ଅଛି।
ଦି ଜଣ ଯାଉଥିବ, ଜଣେ ଚଲେଇବ, ପୁଣି ମାନେ ଆଉ ଜଣଙ୍କୁ ଥକା ଲାଗିଲା ଆଉ ଜଣେ ଚଲେଇବ, ସେଇଟା ଠିକ।
ହେଇଗଲା ତ, ଆମେ 50% ରାସ୍ତା ପଳେଇ ଆଇଲେଣି।
ବାଲେଶ୍ୱର ଦେଖା ହେଇଗଲେ ମାନେ ଭଲ ଲାଗିବ ଟିକେ।
ବାଲେଶ୍ୱର 80-90 କିଲୋମିଟର, 90 କିଲୋମିଟର। ଆମେ ଅଲରେଡ଼ି 150 କିଲୋମିଟର ଆସିବା।
ଆମେ ଖାଇବା ନା ଆଉ ଲଞ୍ଚ କରି ଯିବା ନା ଘରେ ଯାଇ ଖାଇବା?
ଦେଖିବା, ଟାଇମ୍ ହେଇଥିବ ତ ଲଞ୍ଚ କରିବା, ଟାଇମ୍ ହେଲେ ଖାଇବା।
ଆଉ ଇଏଟା ଖାଇବନି କି? ପୁଗୁଲୁଟା ଶୋଇପଡୁଛି ମୋର ଗୁଲୁଟା, ସେ ଖାଇବନି?
ଉଠା, ଉଠା। ସେଠି ରେଷ୍ଟ ନେଉ, ଉଠିଲେ କାନ୍ଦିବ।
ଆଁ? ଲକ୍ଷ୍ମଣନାଥ ନା ଓଡ଼ିଶା ବର୍ଡର?
ହଁ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ପା ଜଲେଶ୍ୱର।
ଲକ୍ଷ୍ମଣନାଥ କ'ଣ କହୁଛ?
ଜାଗା ନାଁଟା ହେଲା ଲକ୍ଷ୍ମଣନାଥ।
ବାବା, ଆମେ ଅଳ୍ପ ସମୟ ଘରେ ଜେଜେ ଘରେ ପହଞ୍ଚିଯିବା। ଜେଜେ ପାଖରେ ଦେଖ ଚାଲ। କଣ ରଖିଥିବେ ଜେଜେ? ବେଲୁନ। ତମେ ପରା ବହୁତ ବେଲୁନ ନେଇକି ଆସିଛ, ପୁଣି ଜେଜେ ବେଲୁନ, ଖାଲି ବେଲୁନ ଖେଳ, ବେଲୁନ ଖେଳ, ବେଲୁନ ଖେଳ, ଗୁଲୁ ଗୁଲୁ।
ବି ଅଛନ୍ତି, ଜେଜେ ଅଛନ୍ତି, ଆଉ କିଏ ଅଛନ୍ତି?
ଆଉ ତାର ଫିସ୍ ଅଛି ବାବା, ତୁ ଯୋଉ ଫିସ୍।
ମାମା, ପାପା, ଭେରି ଗୁଡ। ହଁ, ଆଉ ଫିସ୍ ବାବା ଅଛନ୍ତି, ବାର୍ଡ ବି ଅଛନ୍ତି, ମନେ ଅଛି ତମର? ହଁ, ଫିସ୍ ଅଛି, ଜେଜେଙ୍କ ଘରେ ଫିସ୍ ଅଛି, ବାର୍ଡ ବି ଅଛନ୍ତି। ମନେ ପଡୁନି? ଗଲେ ମନେ ପଡିବ, ହେଲା। ତମକୁ ଭୋକ ଲାଗିବନି, କଣ ଟିକେ ଖାଇଦିଅ, ତାପରେ ଆମେ ଯାଇକି ପହଞ୍ଚିବା। ଚିପ୍ସ ଖାଉନ? ଚିପ୍ସ ଖାଇଦିଅ। ହଁ।
ଆଜ୍ଞା। ହଁ, ମା ଅଛନ୍ତି ଆଉ ଫିସ୍ ବି ଅଛି ବାବା ତମର, ବାର୍ଡ ଅଛନ୍ତି, ଦିଟା ରଖିଥିଲ, ବାର୍ଡ ବି ଅଛନ୍ତି। ହଁ, ଏ କୋଉ କଲର ବାର୍ଡ ଦିଟା ଥିଲେ ବାବା ଆମର? ବ୍ଲାକ୍ ଥୋଡି ଥିଲା ବାବା, ଗୋଟେ ୟେଲୋ, ଗୋଟେ ଗ୍ରୀନ୍।
Yellow, green.
ସବୁ ବାର୍ଡ ଅଛନ୍ତି, ଫିସ୍ ଅଛନ୍ତି, ସବୁ ଅଛି।
ସବୁଥିରେ ଖେଲିବ ଆମ ଗେଲୁ ଗଲେ ଖେଲି ଖେଲି। ଓଡ଼ିଆରେ ସବୁ ଲେଖା ହେଇଛି। ଆମେ ଓଡ଼ିଶାରେ ପଶିଗଲେ, ଦେଖିଲୁ? ଦେଖ, ଆମେ ପଳେଇ ଆସିଲେ। ଓଲୋ।
ଜଲେଶ୍ୱର ଡିଷ୍ଟ୍ରିକ୍ଟ ଭାଇ।
ଏବେ ଜଳେଶ୍ୱର ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଜଳେଶ୍ୱର କୋର୍ଟ, ଏଟା କୋର୍ଟ। ବାଦାମ ଖାଇବା? ହଁ, ଆମେ ଗଲେ ଜେଜେ ପାଖରେ ବାଦାମ ଖାଇବା, ହେଲା। କେତେଟା ଟାଇମ୍ ହେଇଛି? 12ଟା 54, ମାନେ ଗୋଟେ ଆଉ ଗୋଟେ ଧର ଜଳେଶ୍ୱର, 3ଟା ସୁଦ୍ଧା ଆମେ ପହଞ୍ଚିଯିବା ନା?
ନା, ଏଇଟା 2 ଘଣ୍ଟା ଲାଗିବ ଖାଇବା, 2-2.5 ଘଣ୍ଟା, ହାଫ୍ ଆନ୍ ଆୱାର ଖାଇବା।
ହଁ, ଟିକେ ଖାଇଦେଇକି ଯିବା, ଆଉ କାହିଁକି?
କି ଚାଷ?
ଚାଷ ହଉଛି, କେତେ ଗ୍ରୀନ୍ ବି ଦେଖା, ବ୍ରିଜଟା ପଳେଇ ଆସିଲା, ଆଉ ଦେଖା ହେଲାନି। ଗଲେ, ଆମେ ପହଞ୍ଚିଗଲେ ବାବା, ପହଞ୍ଚିଗଲେ। ଫ୍ଲାୱାର କାଇଁ? ଆମେ ବାଲେଶ୍ୱରରେ ପହଞ୍ଚିଗଲେ, ଆଉ ଟିକେ ପରେ ଜେଜେ ପାଖକୁ ଯିବା। ଫ୍ରେଶ୍ ଲାଗିଲା ନୁହଁ? ହଁ, ଭୋକ ମାନେ ଏତେ ଜୋରେ ହେଲାଣି, ଯଦି ଖାଇଦେଇକି ଯିବ ସେ କଥା। ଗେଲୁ, ଗେଲୁ, ତମେ କ'ଣ ଖାଇବ? ଭୋକ ଲାଗିଲାଣି ନା? ଏଇଟା ଭୋକ ହେଇନି କି? ଖାଇବନି କି? ଭୋକ ହେଇନି କି? ଖାଇଦେଲା ପରେ ତାପରେ ଜେଜେ ପାଖକୁ ଯିବା। ଖାଇଦେଇକି କୋଉଠିକି ଯିବ? ଆଁ, ପେଟେ ଖାଇଦେଇକି ତାପରେ ଯିବା ଜେଜେ ପାଖକୁ। ଯିବ ନା ଜେଜେ ପାଖକୁ? ଯିବ ନା ଗୋଲୁ? ଗୋଲୁ ଯିବ ନା? ଆଁ, ଯିବନି?